ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ବାସୁଦେବ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଏବଂ ଆଜି ହେଉଛି ପବିତ୍ର ଗୁରୁବାର, ଯେଉଁ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେଇ ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତଙ୍କର ଦିନଟି ଆଜି ଭଲରେ ଭଲରେ ମଙ୍ଗଳ ଭାବରେ କଟୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ କହୁଛି ଏବଂ ପଞ୍ଚାଙ୍ଗ ପରେ ପରେ ଆଜିର 12ଟି ରାଶିର ରାଶିଫଳ ବିଷୟରେ ଭଲ ମନ୍ଦ ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି 27 ନଭେମ୍ବର, 27 ନଭେମ୍ବର 2025 ମସିହା, ପବିତ୍ର ଗୁରୁବାର। ଏହି ଗୁରୁବାରରେ ଆମ ଓଡ଼ିଆ ଘରରେ ସମସ୍ତେ ମାଣ ମଧ୍ୟ ବସେଇଥାନ୍ତି ଏବଂ ସମସ୍ତେ ମହାଲକ୍ଷ୍ମୀକୁ ମଧ୍ୟ ଘରେ ଘରେ ପୂଜା କରନ୍ତି ଏବଂ ମହାଲକ୍ଷ୍ମୀ ବ୍ରତ ମଧ୍ୟ ରଖନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏବଂ ସପ୍ତମୀ ତିଥି। ସପ୍ତମୀ ତିଥି ରାତି 12ଟା ବାଜି 31 ମିନିଟ ଯାଏ ଭୋଗ ରହିବ ଏବଂ 12ଟା 31 ପରେ ଆମର ଆସିଯିବ ଅଷ୍ଟମୀ ତିଥି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ରାତ୍ରି 2ଟା ବାଜି 32 ମିନିଟ ଯାଏ ଧନିଷ୍ଠା ନକ୍ଷତ୍ର ରହିବ ଏବଂ ରାତ୍ରି 2ଟା 32 ପରେ ଶତଭିଷା ନକ୍ଷତ୍ର ଆସିବ। ଆଜିର ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିବେ। ଦିନ 2ଟା ବାଜି 7 ମିନିଟ ଯାଏ ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିବେ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି ସକାଳ 6ଟା ବାଜି 3 ମିନିଟ 49 ସେକେଣ୍ଡ ଏବଂ ସୂର୍ଯ୍ୟ ଅସ୍ତର ସମୟ ହେଉଛି ସନ୍ଧ୍ୟା 5ଟା ବାଜି 4 ମିନିଟ 38 ସେକେଣ୍ଡ। ଆଜିର ଚନ୍ଦ୍ର ସନ୍ଧ୍ୟା ବେଳୁ ରାତି 11ଟା 8 ମିନିଟ ଯାଏ, 11ଟା 8 ମିନିଟ ଯାଏ ଆକାଶ ମାର୍ଗରେ ଦର୍ଶନ ଦେବେ। ଆଜିର ଗୋଟେ ଘାତ ବାର ମଧ୍ୟ ରହିଛି। ଆଜି ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶିର ମଧ୍ୟ ଘାତ ବାର ରହିଛି। ଆଜିର ଦିନରେ ଆପଣମାନଙ୍କୁ ତାଳ ଖାଇବା ମନା ଏବଂ ଆଜି ହେଉଛି ତାଳ ଖାଇବା ମନା ରହିଛି। ଆଜି ଦିନମାନ ମଧ୍ୟ ଆପଣମାନଙ୍କ ପାଇଁ ତାଳ ଖାଇବା ମନା ରହିଛି। ଏବଂ ଆଜିର ପୁଷ୍କର ଦୋଷ, ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ କେତପାଦ ପୁଷ୍କର ଦୋଷ ଲାଗିବ। ଆଜି ରାତ୍ରି 12ଟା 30 ମଧ୍ୟରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ଯେହେତୁ ସପ୍ତମୀରେ ରହୁଛି, ତିଥି ଅନୁସାରେ ସପ୍ତମୀ ତିଥି ରାତ୍ରି 12ଟା 30 ମିନିଟ ଯାଏ ରହୁଛି, ସେଥିମଧ୍ୟରେ 12ଟା 30 ମଧ୍ୟରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ଏବଂ ଆଜିର ଗୋଟେ ଅମୃତ ବେଳା ମଧ୍ୟ ରହିଛି। ଆଜି ସକାଳ 6ଟା 52 ମିନିଟରୁ 10ଟା 31 ମିନିଟ ଯାଏ ଗୋଟେ ଅମୃତ ବେଳା ମଧ୍ୟ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ପଞ୍ଚାଙ୍ଗ। ପଞ୍ଚାଙ୍ଗ ବିଷୟରେ ଆପଣ ଜାଣିଲେ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଚକ୍ର ବିଷୟରେ ଭଲ ମନ୍ଦ ବୁଝିନେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆଳସ୍ୟମୟ ଜୀବନ ପରିବାହିତ ହେବ। ଆଜି ଆପଣଙ୍କୁ ମଧ୍ୟ ବହୁତ ବିଭିନ୍ନ କାମରେ ଆଳସ୍ୟ ଦେଖାଦେବ। କାମକୁ ଇଚ୍ଛା ମଧ୍ୟ ଆପଣ କରିପାରିବେ ନାହିଁ। ଯଦି କାମ କରିବାକୁ ଚାହୁଁଥାନ୍ତି, ଆପଣଙ୍କୁ ଏମିତି ମାତ୍ର ଅଳସୁଆ ଲାଗିବ, ଆପଣ ସେ କାର୍ଯ୍ୟ କରିବାକୁ ଆଉ ଭଲ ଲାଗିବ ନାହିଁ। ଆଜି ମଧ୍ୟ କିଛି ମାତ୍ରାରେ ଆପଣଙ୍କର ଅର୍ଥ ମଧ୍ୟ ହାନି ହୋଇପାରେ। ଯଦି କୌଣସି ବେପାର କରୁଥାନ୍ତି କିମ୍ବା ଅଲଗା କୌଣସି କାର୍ଯ୍ୟକ୍ଷେତ୍ରରେ କାମ କରୁଥାନ୍ତି, ଆଜିଙ୍କର ଅର୍ଥ ମଧ୍ୟ ଆପଣଙ୍କର ହାନି ହୋଇପାରେ। ଏବଂ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ, କାହିଁକିନା ଆଜି ଦୁର୍ଘଟଣା ହେବାର ଗୋଟେ ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟ ନଥାଏ ତାହେଲେ ଘରୁ ମଧ୍ୟ ବାହାରିବାକୁ ଆପଣଙ୍କୁ ନିର୍ବାରଣ ରହିଛି। ଯଦି କିଛି କାମ ଥାଏ ତାହେଲେ ଧୀର ସ୍ଥିରରେ ରାସ୍ତା ଦେଖି ଦୁଇ ଚକିଆ ଯାନରେ କିମ୍ବା ଚାରି ଚକିଆ ଯଦି ନେଇକି ଯାଉଛନ୍ତି, ଧୀର ସ୍ଥିର ରାସ୍ତା ଦେଖି ସାବଧାନତା ସହିତ ରାସ୍ତା ଅବଲମ୍ବନ କରନ୍ତୁ, କାହିଁକିନା ଦୁର୍ଘଟଣା ଘଟିବାର ଆଜି ଗୋଟେ ସମ୍ଭାବନା ମଧ୍ୟ ରହିଛି। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କ ଜୀବନରେ ଆଜି ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ମଧ୍ୟ ସୁଖ ପ୍ରାପ୍ତିର ରହିଛି। ଆଜି ଆପଣ ବିଭିନ୍ନ କ୍ଷେତ୍ରରୁ ସୁଖ ମଧ୍ୟ ପ୍ରାପ୍ତି ହୋଇପାରିବେ ଏବଂ ଯଦି କିଛି ଆପଣଙ୍କର କାର୍ଯ୍ୟ ଅଟକିଥିଲା, ଆଜି ମଧ୍ୟ ସେ କାର୍ଯ୍ୟଟି ପୂର୍ଣ୍ଣ ହୋଇଯିବ ଏବଂ ଆଜି ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କ ଜୀବନରେ ରହିବ ଏବଂ ମାନସିକ ଶାନ୍ତି ମଧ୍ୟ ଆଜି ଉପଭୋଗ କରିପାରିବେ। ଆଜି ମଧ୍ୟ ବନ୍ଧୁ ମିଳନ ଗୋଟେ ସମୟ ମଧ୍ୟ ରହିଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କ ବନ୍ଧୁ ସହିତ ଆପଣ ଆଜି ଭେଟ ହୋଇପାରନ୍ତି ଏବଂ ବନ୍ଧୁ ମିଳନରେ ଅତି ସୁନ୍ଦର ସମୟ ମଧ୍ୟ ଆପଣ ବିତେଇ ପାରନ୍ତି। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଗୋଟେ ଲକ୍ଷ୍ୟ ପ୍ରାପ୍ତିର ସୁଯୋଗ ରହିଛି। ଯଦି କୌଣସି ଆପଣଙ୍କର କାର୍ଯ୍ୟ ଅଧାରୁ ଅଟକି ଯାଇଥିଲା, ସେ କାର୍ଯ୍ୟ ଆଜି ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ, କାହିଁକିନା ଆଜି ଆପଣଙ୍କର ଯେଉଁ ଲକ୍ଷ୍ୟରେ ଆପଣ ରଖିଥିଲେ ସେ ଲକ୍ଷ୍ୟ ଆଜି ପ୍ରାପ୍ତି ହେବ ଏବଂ ଅର୍ଥ ମଧ୍ୟ ଲାଭ ହୋଇପାରେ। ଯଦି ଆପଣ ବେପାର କରୁଥାନ୍ତି କିମ୍ବା କୌଣସି କାର୍ଯ୍ୟ କ୍ଷେତ୍ରରେ ଅର୍ଥ ଆପଣଙ୍କର ଲାଭ ହୋଇପାରିବ ଏବଂ ମାନସିକ ଶାନ୍ତି ମଧ୍ୟ ଠିକ ରହିବ ଏବଂ ପାରିବାରିକ ଶାନ୍ତି ମଧ୍ୟ ଠିକ ମଧ୍ୟ ରହିବ। ଆଜି କିଛି ମାତ୍ରାରେ ଲୋକ ସମ୍ପର୍କ ମଧ୍ୟ ଆପଣ ଯୋଡ଼ି ପାରନ୍ତି ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆପଣ ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ସେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ତଳ କର୍ମଚାରୀ ଆପଣଙ୍କୁ ବହୁତ କିଛି ମାତ୍ରାରେ ସମ୍ମାନ ମଧ୍ୟ ଦେବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅତି ଅର୍ଥହାନିରେ ଯିବ। ବହୁତ କିଛି ଆପଣ ବ୍ୟୟ ମଧ୍ୟ ଆଜି କରିପାରନ୍ତି। କୌଣସି ନା କୌଣସି ଦିଗରୁ ଅଚାନକ ଆପଣଙ୍କ ଅର୍ଥହାନି ହୋଇପାରେ ଏବଂ ଅଚାନକ ମଧ୍ୟ ବ୍ୟୟ ହୋଇପାରେ। ଯେତିକି ଆୟ କରିଥିବେ ତାଠାରୁ ଅଧିକା ମାତ୍ରାରେ ବ୍ୟୟ ମଧ୍ୟ ହୋଇପାରନ୍ତି ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। ଆଜି ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ, କଳହ ମଧ୍ୟ ଲାଗିପାରେ। ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଭୁଲ ବୁଝାମଣା ଯୋଗୁଁ କଳହ ମଧ୍ୟ ଲାଗିପାରେ ଏବଂ ମାନସିକ ମଧ୍ୟ ଅଶାନ୍ତି ମଧ୍ୟ ଆପଣଙ୍କର ଆଜି ଦେଖାଦେବ। ଆଜି ଦିନରେ ମଧ୍ୟ ଆଳସ୍ୟ ଆପଣଙ୍କୁ ମଧ୍ୟ ଘାରି ରହିବ ଦିନମାନ ଏବଂ କିଛି ମାତ୍ରାରେ ଝାମେଲା ଝାଣ୍ଟି, କଳହ, ପାରିବାରିକ ବିବାଦ ମଧ୍ୟ ରହିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶତ୍ରୁ ମଧ୍ୟ ଆପଣଙ୍କର ବୃଦ୍ଧି ହେବେ। ଯଦି ଆପଣଙ୍କର 5ଟି ଶତ୍ରୁ ଥିଲେ, ଆଜି ଆଉ 2ଟି ମଧ୍ୟ ବୃଦ୍ଧି ହୋଇ 7ଟି ମଧ୍ୟ ଶତ୍ରୁ ହେବେ। କାହିଁକି ନା ଆପଣ ଯେଉଁଭଳି ଭାବରେ କଥାବାର୍ତ୍ତା କରିବେ, ସେ କଥାବାର୍ତ୍ତାରୁ ଆପଣଙ୍କ ଶତ୍ରୁ ମଧ୍ୟ ବୃଦ୍ଧି ହେବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଖରାପ ରହି କିଛି ମାତ୍ରାରେ ଦେଖାଦେବ। ଯଦି ଆପଣଙ୍କ ପେଟ ଜନିତ କିଛି ସମସ୍ୟା ଥାଏ, ତାହେଲେ ଆଜି ପେଟ ଜନିତ ସମସ୍ୟା ଅଧିକା ମାତ୍ରାରେ ଆପଣଙ୍କୁ ଦେଖାଦେବ। ଆଜି କଳହ ମଧ୍ୟ ଲାଗିପାରେ। ଆଜି ନିଜ ପରିବାର ସହିତ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଆଜି କଳହ ଲାଗିପାରେ ଏବଂ ଆଜି ଚିନ୍ତା ମଧ୍ୟ ଆପଣଙ୍କର ଅତ୍ୟଧିକ ବଢିପାରେ। ଚିନ୍ତା ମଧ୍ୟ ବଢିପାରେ ଏବଂ ଅଶାନ୍ତି ମଧ୍ୟ ଘରେ ଆଜି ଦିନମାନଟି ଅଶାନ୍ତିରେ କଟିଯିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନମାନଟି ଆପଣଙ୍କର ଅତି ଉତ୍ତମ ରହିଛି। କାହିଁକିନା ଆପଣ ଯଦି କିଛି କିଣିବାକୁ ଚାହୁଁଥାନ୍ତି, ତାହେଲେ ଜମି ହଉ କିମ୍ବା ଯାନବାହନ ହଉ, ନିଶ୍ଚିନ୍ତ ଭାବରେ ଆଗକୁ ବଢି କିଣି ଚାଲନ୍ତୁ, କୌଣସି ଅସୁବିଧା ନାହିଁ। ଆଜି ସର୍ବକ୍ଷେତ୍ରରେ ଆପଣଙ୍କର ମଧ୍ୟ ସଫଳତା ରହିଛି। ଯଦି କୌଣସି ଠାକୁର ମନ୍ଦିରକୁ ଯିବାକୁ ଚାହୁଁଥାନ୍ତି କିମ୍ବା କୌଣସି ଜାଗାକୁ ଯଦି ବୁଲିବାକୁ ଯିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ଆଜି ଆପଣଙ୍କର ଗୋଟେ ଭ୍ରମଣ ସମୟ ମଧ୍ୟ ଗୋଟେ ରହିଛି। ସୁଖ ମଧ୍ୟ ଆପଣଙ୍କ ଜୀବନରେ ଆଜି ଭୋଗ ରହିଛି। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହେଲେ ଆଜି ସେ ସ୍ୱାସ୍ଥ୍ୟ ଆଜି ସ୍ୱାସ୍ଥ୍ୟରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆଜି ମଧ୍ୟ ଦୂର ହୋଇଯିବ ଏବଂ ଘରେ ଶାନ୍ତି ରହିବ, ପାରିବାରିକ ଶାନ୍ତି ମଧ୍ୟ ରହିବ, ମାନସିକ ଶାନ୍ତି ମଧ୍ୟ ରହିବ। ଆଜି ଆପଣ ଘରେ ହଉ କିମ୍ବା ବାହାରେ ଯେକୌଣସି ଜାଗାରେ ହଉ, ଉତ୍ତମ ଭୋଜନର ମଧ୍ୟ ପ୍ରାପ୍ତି ମଧ୍ୟ ଆପଣଙ୍କର ଆଜି ରହିଛି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ସ୍ୱାସ୍ଥ୍ୟ ହାନିର ଦିନ ରହିଛି। ଆଜି ଆପଣଙ୍କର କୌଣସି ନା କୌଣସି ବାଟରୁ କିଛି ନା କିଛି ରୋଗ ମଧ୍ୟ ଆପଣଙ୍କୁ ଆଜି ମଧ୍ୟ ଅସୁବିଧାରେ ପକାଇପାରେ। ଯଦି ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି, ଅଚାନକ ରୋଗ ମାଡ଼ି ଆସିବ, ଆପଣ ସେ ଯିବାକୁ ଯାଇ ଆଉ ମଧ୍ୟ ପାରିବେ ନାହିଁ। ଆଜି ଦୁଃଖ ମଧ୍ୟ ଆପଣଙ୍କ ଜୀବନରେ ବହୁତ ରହିଛି, କାହିଁକିନା ଆଜି କୌଣସି ପୁରୁଣା କାର୍ଯ୍ୟ ଯୋଗୁଁ ଆଜି ମଧ୍ୟ ଆପଣ ଦୁଃଖ ଭୋଗ କରିପାରନ୍ତି ଏବଂ ଅଶାନ୍ତି ମଧ୍ୟ ରହିଛି। ଆଜି ଘରେ ବିଭିନ୍ନ ପ୍ରକାର ଅଶାନ୍ତି ମଧ୍ୟ ଦେଖାଦେଇପାରେ ଏବଂ ଦୁର୍ଘଟଣା ଜନିତ ମଧ୍ୟ ସମସ୍ୟା ରହିଛି। ଯଦି କୌଣସି କାର୍ଯ୍ୟ ନାହିଁ, ତାହେଲେ ବାହାରକୁ ଯିବା କିଛି ଆବଶ୍ୟକ ମଧ୍ୟ ନାହିଁ। ଯଦି କିଛି କାର୍ଯ୍ୟ ଅଛି, ତାହେଲେ 2 ଚକିଆ ଯାନ ହଉ କିମ୍ବା 4 ଚକିଆ ଯାନ ହଉ, ଦେଖି ଚାହିଁ ରାସ୍ତା ଅବଲମ୍ବନ କରନ୍ତି, କାରଣ ଦୁର୍ଘଟଣା ଘଟିବାର ମଧ୍ୟ ଆଜି ଗୋଟେ ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ମଧ୍ୟ ଚିନ୍ତା ମଧ୍ୟ ଆଜି ଦିନମାନଟି ଆପଣଙ୍କ ଚିନ୍ତାରେ ଚିନ୍ତାରେ ଚାଲିଯିବ ଏବଂ ଭୟ ମଧ୍ୟ ଆପଣଙ୍କୁ ଦେଖାଦେବ। କୌଣସି ଯଦି କାର୍ଯ୍ୟ ଥିଲା, ସେ କାର୍ଯ୍ୟ କାଲେ ହବ ନ ହବ, କାଲେ ଭୁଲ ହୋଇଯିବ କି କଣ ହବ, ସେଥିପାଇଁ ମଧ୍ୟ ମନ ଭିତରେ ଭୟ ମଧ୍ୟ ସୃଷ୍ଟି ହେବ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଦିନମାନ ଦେଖାଦେବ ଏବଂ ମାନସିକ ଅଶାନ୍ତି ମଧ୍ୟ ଦିନମାନ ଦେଖାଦେବ ଏବଂ କିଛି ମାତ୍ରାରେ ସନ୍ଦେହ ମଧ୍ୟ ହେବ। କାହା ପ୍ରତି ଆପଣ ସନ୍ଦେହ କରିପାରନ୍ତି କିମ୍ବା ଆପଣଙ୍କୁ କିଏ ସନ୍ଦେହ କରିପାରେ କିମ୍ବା ଆପଣଙ୍କ ମଧ୍ୟରେ ଆଜି ପାରିବାରିକ ହଉ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କିଛି କଳହ ମଧ୍ୟ ଦେଖାଦେଇପାରେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅର୍ଥ ଲାଭର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ବନ୍ଧୁ ମିଳନର ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ରହିଛି ଏବଂ ପାରିବାରିକ ଶାନ୍ତି ଓ ମାନସିକ ଶାନ୍ତି ମଧ୍ୟ ଆଜି ବହୁତ ଭଲ ଭାବରେ ଦେଖାଦେବ। ଏକ ଭଲ ଦିନ ମଧ୍ୟ ଆପଣଙ୍କ ପାଇଁ ଅଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନ ବିଘ୍ନ ମଧ୍ୟ ଦେଖାଦେବ, କଳହ ମଧ୍ୟ ଦେଖାଦେବ, ଅଶାନ୍ତି ଦେଖାଦେବ, ଅର୍ଥହାନି ମଧ୍ୟ ଆଜି ଦେଖାଦେବ। କୌଣସି ନା କୌଣସି ଦିଗରୁ ଆଜି ଅର୍ଥହାନି ହେବ, କଳହ ହେବ, ପାରିବାରିକ ଅଶାନ୍ତି ମଧ୍ୟ ଆଜି ଦେଖାଦେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଉତ୍ତମ ସ୍ୱାସ୍ଥ୍ୟ ରହିଛି। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ସମ୍ମାନ ମଧ୍ୟ ପ୍ରାପ୍ତି ହେବେ। କୌଣସି ନା କୌଣସି କାର୍ଯ୍ୟରେ ଆଜି ମଧ୍ୟ ସଫଳତା ଆପଣ ପାଇବେ। ଉତ୍ତମ ଖାଦ୍ୟ ମଧ୍ୟ ଆପଣଙ୍କର ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଛି, କୌଣସି ନା କୌଣସି ଘରେ ଆଜି ମଧ୍ୟ ଉତ୍ତମ ଖାଦ୍ୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରାଶି ଚକ୍ରର 12ଟି ରାଶି। ଆସନ୍ତାକାଲି ପୁଣି ଦେଖା ହେବ ଏହି ସମୟରେ। ଜୟ ଜଗନ୍ନାଥ।